Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟ, ତୁମ ସମସ୍ତଙ୍କ ମନରେ କେବଳ ଗୋଟେ ଡାଉଟ୍ ଯେ NEP, National Education Policy 2020କୁ ନେଇକି, ଯାହାକି ତୁମେ ସମସ୍ତେ ଜାଣିଛ ଅଲରେଡି, ବହୁତ ଗୁଡ଼ିଏ ୟୁଟ୍ୟୁବ ଚ୍ୟାନେଲ ଦେଖି ସାରିଥିବ, ପେପର ଆର୍ଟିକଲରେ ପଢି ସାରିଥିବ ଯେ ଏ ଯୋଉ NEP 2020, ଯାହାକୁ ଆମର ମାର୍ଚ୍ଚ 2025ରେ ଲଞ୍ଚ କରିବାକୁ ଯାଉଛନ୍ତି ଆମ ଓଡ଼ିଶାରେ। ହେଲା, ଆମ ଓଡ଼ିଶାରେ NEP ମାନେ ମାର୍ଚ୍ଚ ମାସ 2025 ମସିହାରୁ ତୁମର କ'ଣ ହେବ? କାର୍ଯ୍ୟକାରୀ ହେବ। ତ ଯଦି ଇ NEP କାର୍ଯ୍ୟକାରୀ ହେଲା, ଦେନ୍ ଇଏ ସିଟି ଅଛି, ଡିଏଲଇଡି କୋର୍ସ, ଯାହାକି ଆମେ 2 ବର୍ଷ କୋର୍ସ କରନ୍ତି ଆଫ୍ଟର +2, ଏଇଟା କ'ଣ ବନ୍ଦ ହେଇଯିବ କି? ଯୋଉ ପିଲାମାନେ ସିଟି ପାସ୍ କରିକି ଅଛନ୍ତି, OTT pass କରିକି ଅଛନ୍ତି, ସେମାନେ କ'ଣ ଜୁନିୟର ଟିଚର ଆଉ ହେଇପାରିବେନି କି? ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମ ମାଇଣ୍ଡକୁ ରାଇଜ ହେଉଛି। ଆଉ ସେ କୋଶ୍ଚିନ୍ ଗୁଡ଼ିକ ତମେ ମତେ କମେଣ୍ଟ କରିକି ପଚାରୁଛ, ମେସେଜ କରିକି ପଚାରୁଛ, କଲ୍ କରିକି ପଚାରୁଛ, ଯାହାର ସଲ୍ୟୁସନ ତୁମକୁ ଏଇ ଭିଡ଼ିଓରେ ମିଳିବ। ଦେଖନ୍ତୁ, ଏ ଯୋଉ ନ୍ୟାସନାଲ ଏଜୁକେସନ ପଲିସିଟା ଆକ୍ଚୁଆଲି କ'ଣ? ନ୍ୟାସନାଲ ଏଜୁକେସନ ପଲିସି ଯାକି 2020, ତାହା ହେଉଛି ତମର କ'ଣ ନା ଗୋଟେ ପ୍ରକାର ରିଫର୍ମ। ମାନେ ଯୋଉ ଏଜୁକେସନ ପଲିସି ଅଛି, ମାନେ ଯୋଉ ଏଜୁକେସନ ସିଷ୍ଟମ ଅଛି, ସେ ଏଜୁକେସନ ସିଷ୍ଟମରେ ଗୋଟେ ପ୍ରକାର ରିଫର୍ମ ହୁଏ। ତାମାନେ ଗୋଟେ ପ୍ରକାର ବହୁତ ବଡ଼ ପରିବର୍ତ୍ତନ ହେଲା, ବହୁତ ବଡ଼ ପରିବର୍ତ୍ତନ। ଦେଖନ୍ତୁ, ଏଇ ଯୋଉ ଏଜୁକେସନ ପଲିସି ତୁମର ଡିଏଲଇଡି କୋର୍ସ ସହିତ ତାର ସମ୍ପର୍କ କହିବା ପୂର୍ବରୁ ବିଇଡି ସହିତ ବା ବିଏଡ୍ କୋର୍ସ ସହିତ ତାର ସମ୍ପର୍କ କ'ଣ, ସ୍କୁଲ ଲେଭେଲ ତାର ସମ୍ପର୍କ କ'ଣ, ତାକୁ ପ୍ରଥମେ ଡିସ୍କସନ କରିବା। ଦେଖନ୍ତୁ, ଆମର ଯୋଉ ଗୋଟେ ପ୍ରାଇମେରୀ ସ୍କୁଲରେ ଗୋଟେ ଛୁଆ ଯେତେବେଳେ ପାଠ ପଢୁଛି 1ରୁ 5 କ୍ଲାସ ପର୍ଯ୍ୟନ୍ତ, ତ ସେମାନେ କ'ଣ ମାନେ ଯୋଉ ଆମର ଯୋଉ ଓଡ଼ିଆ ଲାଙ୍ଗୁଏଜ ଅଛି, ମାତୃଭାଷା ହେଲା, ତାକୁ ସେମାନେ ଜାଣିନାହାନ୍ତି। ସେମାନେ କ'ଣ ନା ସେଇ ଯୋଉ ଭାଷାକୁ ସେମାନେ ଜାଣିନାହାନ୍ତି। କୋଉଟା ନା ଓଡ଼ିଆ ଭାଷାକୁ। ଆମେ ଭାବୁଛନ୍ତି ଓଡ଼ିଆ ହେଉଛି ଆମ ମାତୃଭାଷା, ସେମିତି ନୁହେଁ। ବହୁତ ଗୁଡ଼ିଏ ଲୋକାଲ ଲାଙ୍ଗୁଏଜ ଅଛି, ଯୋଉ ଲାଙ୍ଗୁଏଜ ସହିତ ସେମାନେ ୱେଲ୍ ଆକ୍ୱେଣ୍ଟେଡ। କୋଉମାନେ? ଛୋଟ ଛୋଟ ଶିଶୁମାନେ। ସେମାନଙ୍କୁ ଏଇ ଯୋଉ ସାହିତ୍ୟିକ ଭାଷା ଜଣା ନାହିଁ। ସେମାନେ କିଛି ଅଲଚିକି ପିଲା ଅଛନ୍ତି, କିଛି ସାନ୍ତାଳୀ ପିଲା ଅଛନ୍ତି, କିଛି ଗଣ୍ଡ ଯୋଉ ଟ୍ରାଇବ ଅଛନ୍ତି, ହେଲା, ଏମିତି ବହୁତ ଟ୍ରାଇବ ଅଛନ୍ତି। ତ ଆମର ଯୋଉ ଏଜୁକେସନ ସିଷ୍ଟମଟା 2020 ଲଞ୍ଚ କରିବା ଦ୍ୱାରା କ'ଣ ହବ ନା 1ରୁ 5 କ୍ଲାସ ପର୍ଯ୍ୟନ୍ତ ପଢୁଥିବା ସମସ୍ତ ପିଲା କ'ଣ କରିପାରିବେ ନା ନିଜର ମଦର ଟଙ୍ଗରେ, ମାନେ ମା କୋଳରୁ ଶିଖିଥିବା ଭାଷା କି ମାତୃଭାଷା, ନିଜର ମଦର ଟଙ୍ଗରେ ସେମାନେ ଯୋଉ ଭାଷାରେ, ସମ୍ବଲପୁରୀ ହଉ ବା କଟକିଆ ହଉ, ଯେକୌଣସି ଲାଙ୍ଗୁଏଜରେ ସେମାନେ ବିଲଙ୍ଗସ୍ କରୁଛନ୍ତି, ସେଇ ଲାଙ୍ଗୁଏଜରେ ସେମାନେ ପାଠ ପଢିବାର ଅଧିକାର ପାଇପାରିବେ 1ରୁ 5 କ୍ଲାସ ପର୍ଯ୍ୟନ୍ତ। ସେମାନଙ୍କୁ ଜବରଦସ୍ତି ଆମେ ଯୋଉ ମାନେ ଜଣେ କହୁଛନ୍ତି ଆମେ କଣ ଯୋଉ ମାତୃଭାଷା ବା ସାହିତ୍ୟିକ ଭାଷା ଓଡ଼ିଆ, ତାକୁ ଆମେ ଥୋପି ପାରିବା ନାହିଁ। ସେମାନେ ତାଙ୍କ ନିଜ ଲାଙ୍ଗୁଏଜରେ ପଢିବେ। ସମ୍ବଲପୁରୀ ହଉ ବା ଆମେ କହିପାରିବା ବ୍ରହ୍ମପୁରୀ ହଉ, ସେମାନେ ତାଙ୍କ ନିଜ ଲାଙ୍ଗୁଏଜରେ ପଢିବେ, ନିଜ ଟ୍ରାଇବର ଲାଙ୍ଗୁଏଜରେ ପଢିବେ। କ୍ଲିୟର? ତା ସହିତ 6 କ୍ଲାସ ଯୋଉ ପିଲାମାନେ ପଢୁଛନ୍ତି, ସେମାନଙ୍କୁ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଦିଆଯିବ, ଭୋକେସନାଲ ଟ୍ରେନିଂ ଦିଆଯିବ। ସେମାନେ ପୁରା କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ। ଭବିଷ୍ୟତରେ ସେମାନଙ୍କର ଯାହା ଏମ୍ ଅଛି, ସେ ଏମ୍କୁ ଦୃଷ୍ଟି ରଖି ସେମାନେ କ'ଣ କରିବେ ନା ପାଠ ପଢିବେ। ଓକେ, ତାକୁ ସେଇ ଏଜୁକେସନ ଦିଆଯିବ, ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯିବ। ଓକେ, କିନ୍ତୁ ଏଇ ଯୋଉ ବିଏଡ୍ ସହିତ ଯୋଉ ସିଟି ବା ଡିଏଲଇଡି ସହିତ ସମ୍ପର୍କ, ବିଏଡ୍ ସହିତ ତାର ବହୁତ ଘନିଷ୍ଠ ସମ୍ପର୍କ ଅଛି। ଘନିଷ୍ଠ ସମ୍ପର୍କଟି କ'ଣ? ଯୋଉ ପିଲାମାନେ ପିଜି ପାସ୍ କରିଥିବେ ବା 4 ଇୟର୍ସର +3 କରିଥିବେ, ସେଇ ପିଲାମାନେ ଗୋଟେ ବର୍ଷର ବିଏଡ୍ କରିପାରିବେ। ସେମାନଙ୍କ ପାଖରେ ଚାନ୍ସ ରହୁଛି ଯେ ପିଜି କରିଥିବା ପିଲାମାନଙ୍କୁ ଗୋଟେ ବର୍ଷର ବିଏଡ୍ କରିବା ଚାନ୍ସ ଦିଆଯାଉ, ଯାହାକି ଅଲଗା ଷ୍ଟେଟ୍ରେ ହେଲା, ଆମର ଯୋଉ ଅନ୍ୟାନ୍ୟ ଯୋଉ ଷ୍ଟେଟ୍ ଗୁଡ଼ିକ ଅଛି ନା, ଅନ୍ୟାନ୍ୟ ଷ୍ଟେଟ୍, ସେ ଷ୍ଟେଟ୍ ଗୁଡ଼ିକର ଅଲରେଡି ଲାଗୁ ହେଇସାରିଛି, କିନ୍ତୁ ଆମ ଓଡ଼ିଶାରେ ହେଇନଥିଲା। ତ ଏଇଟା ଆମ ଓଡ଼ିଶାରେ ଲାଗୁ କରିବା ପାଇଁ ସେମାନେ ମାନେ କ'ଣ ଚାହୁଁଛନ୍ତି ଆଉ କରିବେ ମଧ୍ୟ। କ୍ଲିୟର? ତା ସହିତ ଯୋଉ ପିଲାମାନେ +3 ପାସ୍ କରିଛନ୍ତି, ତ ସେମାନେ 2 ଇୟର୍ସର ବିଇଡି କରୁଥିଲେ, ସେଇଟା ହିଁ ରହିବ, ସେଇ ସିଷ୍ଟମ ହିଁ ରହିବ। ଓକେ, ଆଉ ଦେଖନ୍ତୁ, 4 ଇୟର୍ସର ବିଇଡି ମଧ୍ୟ କରିପାରିବେ, ଯାହାକୁ ବିଏଡ୍, ଆକ୍ଚୁଆଲି ବିଇଡି ନୁହେଁ, ବିଏଡ୍। ସେମାନେ ବିଏଡ୍ ମଧ୍ୟ କରିପାରିବେ। କେତେବେଳେ 4 ଇୟର୍ସର ବିଏଡ୍ କରିପାରିବେ? ଯେମିତି +2 ପାସ୍ କଲା ପରେ ଗୋଟେ ଛୁଆଟି ନର୍ସିଂ କରିପାରୁଛି, ବିଏସସି ନର୍ସିଂ କରିପାରୁଛି, ସେମିତି ସେମାନେ କ'ଣ କରିପାରିବେ? ବିଏସସି ବିଏଡ୍ କରିପାରିବେ। ଓକେ, ଦେଖନ୍ତୁ, ମୁଁ ବିଏଡ୍ ଉପରେ ଆପଣଙ୍କୁ ମାନଙ୍କୁ ବୁଝେଇଲି, କିନ୍ତୁ ସିଟି ଉପରେ ତମମାନଙ୍କର ବହୁତ କନଫ୍ୟୁଜନ ଅଛି। ସିଟି କେବେ ବି ବନ୍ଦ ହେବ ନାହିଁ। କାହିଁକି ନା ଗୋଟେ ବିଏଡ୍ ପିଲା ତୁମର 1ରୁ 5 କ୍ଲାସ ପର୍ଯ୍ୟନ୍ତ ପଢିବା ପାଇଁ ଏଲିଜିବୁଲ ନୁହେଁ। ଆଉ 1ରୁ 5 କ୍ଲାସ ପର୍ଯ୍ୟନ୍ତ ଯଦି ପଢିବା ପାଇଁ ବିଏଡ୍ ପିଲା ଏଲିଜିବୁଲ ନୁହେଁ, ହେଲା, ଦେନ୍ ତାକୁ ପଢେଇବ କି? ସିଟି ପିଲା ପଢେଇବ। ଆଉ ସିଟି ପିଲା ଯଦି ପଢେଇବ 1ରୁ 5 ପର୍ଯ୍ୟନ୍ତ, ସିଟି ବନ୍ଦ କରିଦେଲେ ସେ 1ରୁ 5 ପର୍ଯ୍ୟନ୍ତ କିଏ ପଢେଇବ? କିଏ ପଢେଇବ? ତା ଘର ଲୋକ ପଢେଇବେ? ତା ଗାଁର ଏଜୁକେଟେଡ ପର୍ସନ ପଢେଇବ? ସେମିତି କେହି ପଢେଇବେନି। ତ ସିଟି ତୁମର ରହିବ, ମେ ବି ତାର ନେମ୍ ଚେଞ୍ଜ କରିଦିଆଯାଇପାରେ, ଡିଏଲଇଡି କୋର୍ସର ନେମ୍ ଚେଞ୍ଜ କରିକି ଆଉ କିଛି ରଖି ଦିଆଯାଇପାରେ, କିନ୍ତୁ ସେଇ ଜିନିଷଟା ହିଁ ରହିବ, ସେଇ ସିଟି ହିଁ ରହିବ, ସବୁ ଜିନିଷ ଭ୍ୟାଲିଡ ରହିବ। ଓକେ, ଆଉ 2030 ପୂର୍ବରୁ ସିଟି କେବେ ବି ବନ୍ଦ ହେଇପାରିବ ନାହିଁ। କାହିଁକି ନା ଟୋଟାଲ ଯେତେ ବି ପ୍ରାଇମାରୀ ଯୋଉ ଟିଚର ଭେକେନ୍ସି ଅଛି, ଯାହାକି ତୁମକୁ ମୁଁ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଖେଇଥିଲି ନା, କେତେ ଅଛି ନା ଆପ୍ରୋକ୍ସିମେଟଲି 65,000 ଥିଲା। ସେ ଭିତରୁ 13,000 ତମେ ମାଇନସ୍ କରିଦେଇପାର, ହେଲା। କାହିଁକି ନା ଆମର ତମେ ଜାଣିଥିବ 20K ବା 20,000ର ଜେଟିଏସ୍ ଭେକେନ୍ସି ଆସିଥିଲା। ସେ ଜେଟିଏସ୍ ଭେକେନ୍ସି ମଧ୍ୟରୁ 18,500 ସମଥିଙ୍ଗ ପିଲାଙ୍କର କ'ଣ ହେଲା, ଯୋଉ ଡିଭି ହେଲା। ଆଉ ସେଇ ଡିଭି ଭିତରୁ ପୁଣି 16,000 ହେଲା, 16,900 ପିଲାଙ୍କର କ'ଣ ହେଲା ନା ତୁମର ଯୋଉ ଓରିଏଣ୍ଟେସନ ପ୍ରୋଗ୍ରାମ କଣ୍ଡକ୍ଟ କରାଗଲା। ଆଉ ସେଇ ଓରିଏଣ୍ଟେସନ ପ୍ରୋଗ୍ରାମ ଯୋଉ ଡୁଆଲ ପେପର ଥିଲେ, ପେପର 1, ପେପର 2 ପିଲା ଥିଲେ। ତ କିଛି ପିଲା ପେପର 1 ଜଏନ୍ କଲେ, କିଛି ପେପର 2ରେ ଜଏନ୍ କଲେ। ଯେଉଁମାନେ ଡୁଆଲ ପେପର ଥିଲେ, ତାକୁ ଇଚ୍ଛା ଅନୁସାରେ ଜଏନ୍ କଲେ। ତ 13 ୱାଜ୍ ହେଲା, 13,000, ଆପ୍ରୋକ୍ସିମେଟଲି 13,000 ବା 13,000 ପିଲା କ'ଣ କରିଛନ୍ତି ନା ଫାଇନାଲି ଜଏନ୍ କରିଛନ୍ତି। ତ ତୁମେ 65,000 13,000 ମାଇନସ୍ କରିଦେଲେ ଯେତିକି ଭ୍ୟାକେନ୍ସି ରହୁଛି, 2030 ଭିତରେ ତାକୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଆଉ ଅଲରେଡି 10,000 ଭ୍ୟାକେନ୍ସିର ସାଙ୍କସନ ହେଇଯାଇଛି। 31 ଭ୍ୟାକେନ୍ସିର ମଧ୍ୟ ସାଙ୍କସନ ବହୁତ ଜଲ୍ଦି ହେବ। ତାର ରିପୋର୍ଟ ତୁମକୁ ମୁଁ ଦେଖେଇବି। 10,000ର ପ୍ରୁଫ୍ ତୁମକୁ ମୁଁ ଡାଇରେକ୍ଟ ଦେଖେଇଥିଲି ନା? ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଆପଣ ଦେଖେଇଥିଲେ, ଆପଣ ଯାହା କୁହନ୍ତି ୱିଥ୍ ପ୍ରୁଫ୍ କୁହନ୍ତି। କ୍ଲିୟର? ତ ସିଟି କେବେ ବି ବନ୍ଦ ହେବନି, ବିନ୍ଦା ସିଟି କୋର୍ସ କର। କିଛି ପିଲାଙ୍କ ମନରେ ମାନେ ବେକାରିଆ ମେଣ୍ଟାଲିଟି ଅଛି ଯାହା ସିଟି କଲେ ବେକାର, ସାଲେରୀ 11,100 ଟଙ୍କା ଷ୍ଟାର୍ଟିଂରୁ, ରେଗୁଲାର ସାଲେରୀ ନାହିଁ, କାହିଁକି ଆମେ କଣ୍ଟ୍ରାକ୍ଚୁଆଲ ଖଟିବୁ? ତାହେଲେ ତମେ ଭୋକୁଆ ନା କ'ଣ? ଆମେ ଯୋଉ ଭିଲେଜ ଲେଭେଲ ଯୋଉ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଅଛି, ସେଠାରେ ସାଲେରୀ ତମର ଏତିକି। ତ ପ୍ରାଇମେରୀ ସ୍କୁଲ ମାନେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କେବଳ କ'ଣ ତମ ଭିଲେଜ ଲେଭେଲ ଅଛି? ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ପ୍ରାଇମେରୀ ସ୍କୁଲ ଅଛି, କିନ୍ତୁ ବ୍ଲକ ୱାଇଜ ଗୋଟେ ଅଛି, ଯାହାକୁ ST SC development କୁହାଯାଏ, SST department କୁହାଯାଏ। କ୍ଲିୟର? ତ ସେଇ ଡିପାର୍ଟମେଣ୍ଟ ତମେ ସେଠି ଚାକିରି କରୁଛ, 35,400 ଷ୍ଟାର୍ଟିଂରୁ ପାଇବ। ତେଣୁ ମୋ କଥା ମାନ, ତୁମେ ମାନେ ସିଟି କର। ସିଟିରେ ବହୁତ ଫାଇଦା ଅଛି ଆଉ ମ୍ୟାକ୍ସିମମ୍ ଡେଜ୍ ତୁମେ ଛୁଟି ପାଇପାରିବ। ତା ସହିତ ତୁମେ କେଭିଏସ୍ ପିଆରଟି ମଧ୍ୟ ଦେଇପାରିବ। କ୍ଲିୟର? ତ ସିଟି 2025 ମସିହା ପାଇଁ ଆମ ଚ୍ୟାନେଲରେ ପ୍ରିପାରେସନ ଷ୍ଟାର୍ଟ ହେବ ଡିସେମ୍ବର 1 ତାରିଖ ଠାରୁ। ଏସ୍ଏସ୍ଟି ଆଉ ଜେଟିଏସ୍ ପାଇଁ ପ୍ରିପାରେସନ ଅଲରେଡି ଷ୍ଟାର୍ଟ ହେଇଯାଇଛି। ତୁମେ ଦେଖିପାରିବ, ଡେସ୍କ୍ରିପସନରେ ମୁଁ ଲିଙ୍କ କିଛି ପ୍ରୋଭାଇଡ କରିଦେବି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ, ଯାହାଦ୍ୱାରା ତୁମକୁ ଅଥେଣ୍ଟିକ ଇନଫର୍ମେସନ ସବୁବେଳେ ମିଳିବ, ନା କି କୌଣସି ପ୍ରକାର ଫାଲତୁ ଇନଫର୍ମେସନ ଦେଖିକି ତୁମ ମାଇଣ୍ଡ ଖରାପ କରିବ। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।